ସାଙ୍ଗମାନେ, ଜୟ ଜଗନ୍ନାଥ। ରିସଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଅଛି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ର ସ୍ପେଶାଲ୍ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମର ନ୍ୟୁ ଇୟର୍ ସ୍ପେଶାଲ୍ଟା କେମିତି ଅଛି ଆଉ ଆପଣମାନଙ୍କର କେମିତି ଅଛି, ମୋତେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଯେହେତୁ ଆଜି ନ୍ୟୁ ଇୟର୍ଟା ବାରରେ ପଡ଼ୁଛି, ବୁଧବାରରେ, ତ ସେଥିପାଇଁ ମା ଆମର କହିଲେ କି ଟିକେ ଚିକେନ୍ କରିବା, କାହିଁକିନା ଯେହେତୁ ରିଷି ବାପାଙ୍କର ଆଉ ରିଷିର ଚିକେନ୍ ବହୁତ ପସନ୍ଦ, ସରି, ଭୁଲ କହିଲି, ରିଷିର ଟିକେ ମାଛ ବହୁତ ପସନ୍ଦ, ରିଷି ବାପାଙ୍କର ଚିକେନ୍ ଟିକେ ବହୁତ ପସନ୍ଦ। ତ ଚିକେନ୍ ବି ବହୁତ ଦିନ ହେଲା ଆସିନଥିଲା। ତ ସେଥିପାଇଁ ଆମର ନ୍ୟୁ ଇୟର୍ରେ ଦିନରେ ଆମେ ଚିକେନ୍ ପାଇଁ ପ୍ଲାନ୍ କଲୁ। ତ ଆମର ନ୍ୟୁ ଇୟର୍ରେ ଚିକେନ୍ ଆସିଲା। ତ ଚିକେନ୍କୁ ମା ଏବେ ମ୍ୟାରିନେଟ୍ ବନାଉଛନ୍ତି। ମ୍ୟାରିନେଟ୍ କରି ଚିକେନ୍ଟା ବନେଇଲେ ଚିକେନ୍ଟା ବହୁତ ଟେଷ୍ଟି ହୁଏ। ଆଉ କରିକି ତାକୁ ନିହାତି ଅଧଘଣ୍ଟା ଭାବେ ରଖିବେ, ତ ବହୁତ ଟେଷ୍ଟି ଲାଗିବ ଚିକେନ୍ଟା କରି ଖାଇଲେ। ତ ଭଲ ଭାବରେ ମ୍ୟାରିନେଟ୍ ହେଇ ଚିକେନ୍କୁ ଏବେ ଟିକେ ଗୋଳା ହେଉଛି। ଦେଖନ୍ତୁ, ମସଲା, ପିଆଜ, ସୋରିଷ ତେଲ, ଦହି ଟିକେ ପଡ଼ିକି ତାକୁ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବେ। ତା ସହିତ ତାକୁ କରୁ କରୁ ଏପଟେ ଆମର ଭାତ ବି ରେଡ଼ି ହେଇଗଲାଣି। ଭାତଟା ବି ଗଳା ହେବ। ତ ଚାଲନ୍ତୁ ଦେଖିବା ଚିକେନ୍କୁ ମୁଁ କିଭଳି ଭାବରେ ବନାଉଛି। ତ ପ୍ରଥମେ ଯେତେବେଳେ ବି ଯେଉଁ ବି ଆଇଁଷ ବନାନ୍ତୁ, ନନଭେଜ୍ ତରକାରୀ ଯାହା ବି ହେଉ, ଟିକେ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟି ଲାଗିବ। ଆଉ ତେଲର କ୍ୱାଣ୍ଟିଟି ସବୁବେଳେ ଟିକେ ଅଧିକା ଦେବେ। ଆଉ ତା ସହିତ ଖାସ୍ କରି ଚିକେନରେ ତ କ୍ୟାପ୍ସିକମ୍ ଟିକେ ନିହାତି ପକାଇବେ। ପକାଇଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମାନେ ଆଇଁଷ ସ୍ମେଲ୍ଟା, ସେଇଟା ଆଉ ଟୋଟାଲି ବି ହେବନି। ତ ନ୍ୟୁ ଇୟର୍ରେ ଆମର ନନଭେଜ୍ଟା ଥିଲା ଏମିତି, ଯେମିତିକି ଚିକେନର ରେସିପି ମୁଁ ଆପଣମାନଙ୍କୁ ଦେଖେଇଦେଲି। ହଁ, ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ, ମଝିରୁ କେହି ବି ସ୍କିପ୍ କରିବେନି। ରାତିରେ ସ୍ପେଶାଲ୍ କ'ଣ ହେଉଛି, ତାକୁ ବି ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ତ ସେପଟେ କରୁ କରୁ ଏପଟେ ଭାତ ରେଡ଼ି ହେଇଗଲା। ତ ଏପଟେ ଯାହା ବି ମୋର ମସଲା ମସଲି ପକାଇବାର ଥିଲା, ମାନେ ଚିକେନ୍ ପାଇଁ ସବୁ ପକାଇଦେଲି। ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ମାନେ ଯାହା ବି ଚିକେନ୍ ମସଲା ସବୁ ପକାଇ ଦେଇକି ଚିକେନ୍କୁ ମୁଁ ଭଲ ଭାବରେ ରେଡ଼ି କରୁଛି। ଭଲରେ ଟିକେ ତାକୁ କଷିବେ, ଯେହେତୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଟିକେ ଭଲରେ କଷିବେ। ତ ଫାଇନାଲି ମୋର ଚିକେନ୍ କଷା ରେଡ଼ି ହେଇଗଲା। ତ ଏବେ ମୁଁ ଚିକେନ୍କୁ ଆପଣମାନଙ୍କୁ ବନାଉଛି। ଯେଉଁ ମସଲାଟା ଏତେ ବହଳିଆ କାହିଁକି ହେଇଛି ପଚାରନ୍ତୁ, କାହିଁକି ନା ଆକ୍ଚୁଆଲି ମସଲାରେ ମୁଁ ଟିକେ କାଜୁ, ପେସ୍ତା ବହୁତ ଦେଇଛି ଆଉ ତା ସହିତ ସସ୍ ପକାଉଛି, ଯେଉଁଥିପାଇଁ କି ତରକାରୀଟା ଟେଷ୍ଟ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। କଥାରେ କହନ୍ତି, ଖାଇବା ଠାରୁ ଦେଖିବା ଜିନିଷ ସୁନ୍ଦର ହେଇଥିଲେ ପେଟ ଅଧା ପୁରିଯାଏ। ତ ଫାଇନାଲି ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲା। ତା ସହିତ ଟିକେ ଚିଲି ସସ୍ ପକାଉଛି। ଟମାଟୋ ସସ୍ ପକାଇଲେ ଟିକେ ଖଟା ଖଟା, ମିଠା ମିଠା ଲାଗିବ ଖାଇବା ପାଇଁ। ନହେଲେ ଚିକେନ୍ ଆକ୍ଚୁଆଲି ଯେଉଁ ଭଳିଆ ମାନେ ଖଦା ଖାରି ଜିନିଷ, ଟୋଟାଲି ବି ଭଲ ଲାଗିବନି। ତାପରେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍କୁ ଅଧଘଣ୍ଟା ଗୋଳେଇକି ରଖିଥିବେ, ସେଇଆକୁ ପକାଇକି ଭଲ ଭାବରେ କଷି ନେବେ। ତ ମ୍ୟାରିନେଟ୍ ହେଇକି ରଖା ହେଇଥିବା ଚିକେନ୍ ବେଶୀ ନ କଷିଲେ ବି ଚଳିବ, କିନ୍ତୁ ଆପଣମାନେ ଯେତେ କଷିକି ଖାଇବେ, ଆଇଁଷ ତରକାରୀ ସେତେ ଟେଷ୍ଟ ଲାଗିବ। ତ ଫାଇନାଲି ମୋର ଚିକେନ୍ ରେଡ଼ି ହେଇଗଲା ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଦିନରେ ମୁଁ ମୋର ଚିକେନ୍ଟା ବନେଇକି ରଖିଦେଲି। ଆଉ ବାବା ତ ନାହାନ୍ତି, ବାବାଙ୍କ ପାଇଁ ରାତିରେ ନିହାତି ରଖିବି। ଆଉ ରାତିରେ କ'ଣ ବନାଉଛି, ସେଇଟା ବି ମୁଁ ଆପଣମାନଙ୍କୁ
ପୁଣି କ'ଣ ହବ ଏବେ?
ଇଏ ପନିର କରିବା। ଟିକେ କାଜୁ ଫାଜୁ ନ ପଡ଼ିଲେ କଣ ପନିର ଭଲ ଲାଗିବ? ଏତିକି ହେଇଯିବ ମାନେ କାଜୁ।
ହଁ, ଏତିକି ହବ। କାଜୁ ରେଟ୍ ଯେଉଁ ଭଳିଆ, ତରକାରୀ ପକେଇବା କଥା ନୁହଁ ଟୋଟାଲି। ହଁ, ମସଲାଟା ବାଟି ପନିର କରିଦେବା, ପରଟା କରିଦେବା। ଆଉ ସକାଳେ ଚିକେନ୍ ହେଇଥିଲା ନା, ନ୍ୟୁ ଇୟର୍ ମାନେ ତ କିଛି ଗୋଟେ ସ୍ପେଶାଲ୍ ହେବ। ହଁ, ଅଦା, ପିଆଜ, ରସୁଣ ପଡ଼ିବ ତ ଆଉ। ମସଲା ବଟା ହେଇକି ପୁରା ରେଡ଼ି ହେଇଗଲା। ଆଉ ଏଠି ମା ଆମର ପନିର କାଟୁଛନ୍ତି। ତ ରାତିରେ ପନିର କରିଟା ହେବ, ଆଉ କ'ଣ ହେବ?
ପରଟା କରିଦେବା।
ପରଟାକୁ ପନିର କରି ଆମେ ଖାଇବୁ। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ସମସ୍ତେ ଶେଷ ଯାଏଁ ଦେଖିବେ, ମଝିରୁ କେହି ବି ସ୍କିପ୍ କରିବେନି। ଭିଡ଼ିଓ କାହିଁ ସେଟା ଦେଖୁଛ? ହଉ, ଯେଉଁମାନେ ନ୍ୟୁ ଇୟର୍ରେ ପନିର ପରଟା ଖାଇବ, ଆମ ଘରକୁ ଟିକେ ଆସିବ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ପନିରଟା ଟିକେ ଛଣା ହେଉଛି। ଛଣା ହେଇକି ଏଠି ଟିକେ ଅଧା ଛଣା ହେଇ ପାଣିରେ ପଡ଼ିଛି, ଆଉ ଏଠି ଛଣା ହେଉଛି, କାହିଁକିନା ଛଣା ହେଇ ପାଣିରେ ପଡ଼ିଲେ ଟିକେ ସଫ୍ଟ ହେବ ପନିରଟା, ମାନେ ଟିକେ ନରମା ହେବ। ଆଳୁ ଟିକେ ସିଝା ହେଇଯାଇଛି, ଆଉ ନହେଲେ ତରକାରୀରେ ପୁରା ଟାଣ ରହିଯିବ ନା, ସେଥିପାଇଁ। ଏବେ ତରକାରୀଟା ବି ହେବ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି ପନିର ତରକାରୀ। ଆଉ ସେଠି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇକି ଥୁଆ ହେଇଛି। ହେଇଗଲା।
ହଁ, ଖାଲି ପନିରଟା ପଡ଼ିବ।
ତରକାରୀ ତାହେଲେ ରେଡ଼ି, ପନିରଟା ଖାଲି ପଡ଼ିଲେ ହେଇଗଲା ଆଉ।
ହଁ, ପନିରଟା ପକେଇବି, ଓହ୍ଲେଇବି। ଏଇଟା ଏମିତି କଷା କଷା ହବ ପରଟା ସାଙ୍ଗକୁ। ଆଉ ତମର ମୋର ପନିର, ଗୁଲୁର ବାବାଙ୍କର, ରିଷିର ହେଉଛି ଚିକେନ।
ଖାଇବେନି ଆକୁ?
ହଁ, ଟିକେ ଚାଖିବେ ଚାଖିବେ। ଆମେ ତ ପନିର ଚିକେନ ଖାଇବା ନା ଆମର ଇଏ।
ହଁ ହଉ।
2 ଜଣ କଣ ସଫିସିଏଣ୍ଟ।
ଖାଇବା ରେଡ଼ି ହେଇଗଲା। ବାବା ବସିଛନ୍ତି ଖାଇବା ପାଇଁ। ବାବା, ଖାଆନ୍ତୁ। କେମିତି ହେଇଛି ଟିକେ ପନିରଟା ଖାଇକି କହିଲେ।
ଭଲ ହେଇଛି? ବାବା କହୁଛନ୍ତି ବହୁତ ଟେଷ୍ଟି ହେଇଛି। ହଉ, ଖାଆନ୍ତୁ। ଆମ ନ୍ୟୁ ଇୟର୍ର ଏଇଆ ଖାଇବା ଥିଲା। ଆପଣମାନଙ୍କର ଯାହା ଥିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।